ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଜମି ଜଙ୍ଗଲ ଉପରେ ଅଧିକାର, କମ୍ପାନୀର ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ସହାୟତା ଓ ନିଯୁକ୍ତି ତଥା ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଦାବିରେ ଗଣବିକ୍ଷୋଭ ସହ ରାୟଗଡ଼ା ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ କାଶୀପୁର ଉନ୍ନୟନ ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର। ଆରମ୍ଭ ହୋଇଥିବା ଏହି ଗଣବିକ୍ଷୋଭ ଶୋଭାଯାତ୍ରାରେ ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ କୃଷକ, ଆଦିବାସୀ, ଦଳିତ ଓ ଖଣିଗ୍ରସ୍ତ ଲୋକେ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର। ସୂଚନା ଅନୁଯାୟୀ, କାଶୀପୁର ଅଞ୍ଚଳରେ ହୋଇଥିବା କମ୍ପାନୀ କାଶୀପୁର ଅଞ୍ଚଳର ବିକାଶ ପାଇଁ ଆରମ୍ଭ ହୋଇଥିବା ବେଳେ କିନ୍ତୁ ଏବେ କାଶୀପୁର ଅଞ୍ଚଳର ବିକାଶ ବଦଳରେ ସାଧାରଣ ଜନତାଙ୍କ ପ୍ରତି ପ୍ରତାରଣା କରିଛି। ଏମିତିକି ଜମିହରା ଓ ଖଣିଜ ପ୍ରଭାବିତ ଲୋକଙ୍କୁ ନିୟମିତ ଚାକିରି ଦେବା ପରିବର୍ତ୍ତେ ଗୋତି ଶ୍ରମିକ କରି ରଖିଛନ୍ତି। ଏମିତିକି ଲୋକମାନେ ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଯାହାଫଳରେ ଏସବୁକୁ ସମାଧାନ କରିବା ପାଇଁ କାଶୀପୁର ଉନ୍ନୟନ ପରିଷଦ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର। ଖାଲି ସେତିକି ନୁହେଁ, ଯଦି ଏହା ଜଲ୍ଦି ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ତାଲା ବନ୍ଦ କରିବୁ ବୋଲି ଦେଇଛନ୍ତି ଚେତାବନୀ।
ମୋ ନାଁ କମଳ ସାଉନ୍ତା, କାଶୀପୁର ବ୍ଲକ।
ଆଉ ଆଜିର କ'ଣ ସମସ୍ୟା ନେଇକି ଆସିଛନ୍ତି ଆପଣ?
ଆଜି ଆମେ ବହୁତ ଆଶା ରଖିକରି ଆସିଛୁ ଯେ ଆମର କମ୍ପାନୀ ଯେଉଁ ଆରମ୍ଭ ହେଇଥିଲା କାଶୀପୁର ବ୍ଲକରେ, ଗୋଟେ ସର୍ବଦଳୀୟ କମିଟି କରି କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ ଏବଂ welcome କରିଥିଲୁ। କମ୍ପାନୀ ହେଲେ ଆମ ଅଞ୍ଚଳର ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟରେ କାମ କରିବା ପାଇଁ ଯାଉଛନ୍ତି, ସେଇଟା ହେବ ନାହିଁ, ଆଉ ନିଜର ଅଞ୍ଚଳରେ ନିଜେ କାମଧନ୍ଦା ପାଇବେ, ଏ ଆଶା ରଖିକରି ଆମେ ସର୍ବଦଳୀୟ ଗଠନ କରିଥିଲୁ। ସର୍ବଦଳୀୟ ଗଠନ କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ, ଯେଉଁଟାକି କମ୍ପାନୀ ହେଲା। କମ୍ପାନୀ ହେଲା ପରେ ବର୍ତ୍ତମାନ ଆମେ ଜମିହରା, ବିସ୍ଥାପିତ, କ୍ଷତିଗ୍ରସ୍ତ, ପ୍ରଭାବିତ ଯେଉଁ ଅଞ୍ଚଳରେ ଅଛୁ, ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଲୋକ, ଆମେ କାଶୀପୁର ବ୍ଲକରେ ଯେଉଁ ବାସିନ୍ଦା ଅଛୁ, କାଶୀପୁର ବ୍ଲକର ଲୋକମାନଙ୍କୁ ଆମମାନଙ୍କୁ କିଛି ନିଯୁକ୍ତିର ସୁଯୋଗ ନାହିଁ ବା ଠିକାଦାର କାମର ସୁଯୋଗ ନାହିଁ, ଚାଷର ଉନ୍ନତିର ସୁଯୋଗ ନାହିଁ। କୌଣସି ପ୍ରକାର କମ୍ପାନୀ ହେଲା ପରେ ଆମମାନଙ୍କୁ ଆମେ ବର୍ତ୍ତମାନ ଦେଖିପାଉନାହୁଁ। ଶିକ୍ଷାର ନାହିଁ, ସ୍ୱାସ୍ଥ୍ୟର ନାହିଁ, କୌଣସି ପ୍ରକାର ଉନ୍ନତି କରିବାକୁ ସେ ବର୍ତ୍ତମାନ ନାହିଁ। ଏବେ କେବଳ ତିନିଟା ଲୋକଙ୍କର କଥାରେ କମ୍ପାନୀ ଚାଲିଛି। ତିନିଟା ଲୋକଙ୍କର କଥା, ମୈତ୍ରୀ କମ୍ପାନୀ, ଆଉ ଗୋଟେ କଥା ଆପଣଙ୍କର ଆଦିତ୍ୟ ଲଜିଷ୍ଟ ବୋଲିକରି ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ ଏବଂ ତାଙ୍କର ଉପଦେଷ୍ଟା ଗୋଟେ ଅଛନ୍ତି ସୂର୍ଯ୍ୟକାନ୍ତ ମିଶ୍ର ବୋଲିକି, ସେ ସୂର୍ଯ୍ୟକାନ୍ତ ମିଶ୍ର, ଏ ତିନି ଜଣଙ୍କ ନାଁରେ କମ୍ପାନୀ ଚାଲିଛି, ଯେଉଁଟାକି ଆମର ଲୋକମାନେ କୌଣସି କାମଧନ୍ଦା କିଛି ପାଇପାରୁନାହାନ୍ତି। ଯଦ୍ୱାରା ଆମେ ବାଧ୍ୟ ହେଇ ସରକାରଙ୍କ ପାଖରେ ଆମେ ଏଇ ଗୁହାରି କରିବାକୁ ଆସିଛୁ ଏବଂ ଯେଉଁଟାକି ଆମର ନ୍ୟାଯ୍ୟ ଦାବି ଶୁଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ଜଣାଇବାକୁ ଏଠି ଆସିଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମର ପ୍ରଶାସନ ମଧ୍ୟ ଏବଂ ରାୟଗଡ଼ା ଜିଲ୍ଲାପାଳ ମହୋଦୟ ମଧ୍ୟ ଆମର ଗୁହାରି ଶୁଣନ୍ତୁ। ଏ ବିନମ୍ର ନିବେଦନ ଆମର ରହିବ। ଯଦି ନ ରହିବ, ଆମମାନେ ତ ସରଳ ଆଦିବାସୀ ହରିଜନ ଆମେ ଲୋକ, ଆମେ କହିବୁ ଯାହା, ଆମେ ସଂଗଠିତ ହେବାକୁ ଯାଉଛୁ। ଯଦି କମ୍ପାନୀ ଆଗାମୀ ଦିନମାନଙ୍କରେ ଏଭଳିଆ ଅସୁବିଧା କରେ, ତାହେଲେ ନିଶ୍ଚିତ ରୂପେ ଆମେ ତାଲା ବନ୍ଦ କରିବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏ ପ୍ରତିଶ୍ରୁତି ଦେଇକି ଆଜି ଆମେ ଏଠାରେ ପହଞ୍ଚିଛୁ।
ରାୟଗଡ଼ାରୁ ବ୍ଲକ ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।